ସହିତ କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଡିସିପିଙ୍କୁ ଭେଟିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଓ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଡିସିପିଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଛନ୍ତି, ହେଲେ ଏବେ ବି ବାହାରେ ବୁଲୁଛି ଆଉ ଜଣେ ଅଭିଯୁକ୍ତ। ଜଗତସିଂହପୁର ଏ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ପୀଡ଼ିତା ଓ ତାଙ୍କ ପରିବାର ଗଣମାଧ୍ୟମ ସାମ୍ନାକୁ ନ ଆସି ଦାବି କରିଛନ୍ତି। ସେପଟେ ଏହି ସମ୍ବେଦନଶୀଳ ଘଟଣାରେ କାହିଁକି ବିଳମ୍ବରେ ଏତଲା ରୁଜୁ ହେଲା, କାହିଁକି ଗୋଟିଏ ପରେ ଗୋଟିଏ ଥାନା ବୁଲିଥିଲେ ପୀଡ଼ିତା, ସେ ନେଇ ଗତକାଲି ପୋଲିସ ଡିଜିଙ୍କୁ ଭେଟିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ଦିଆହେଉଥିଲା ସେଇ ଜାଗାରେ ସେଇଠି ବିଜେପି କାର୍ଯ୍ୟାଳୟ ଖୋଲା ଯାଇଥିଲା, ସେଇଟା ପୋଲିସ ଅନୁସନ୍ଧାନ କରିନି। ସେଇଟା କର୍ପୋରେଟରଙ୍କ ପାଖ ଘରରେ ହେଇଛି, ଯିଏ ସେଇ ଘରର ମାଲିକ ସେ ମଧ୍ୟ ଜଣେ ବିଜେପି କାର୍ଯ୍ୟକର୍ତ୍ତା, ସେଇଟା ମଧ୍ୟ ପୋଲିସ ତଦନ୍ତ କରିନି। ଏଇ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ ଅନନୋନ୍ ପର୍ସନ୍ ଏଇ ଗଣଦୁଷ୍କର୍ମ ମାମଲାରେ ଅଛି ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ଦଣ୍ଡବିଧାନ କରାଯାଉ। ପୀଡ଼ିତା ମହିଳା ଅଛନ୍ତି, ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ। ଯେଉଁ ଝିଅଟା ସେ ପାଠ ପଢ଼ୁଛନ୍ତି ସେ କିପରି ପୁଣି ଥରେ ଆସିକି ପାଠ ପଢ଼ିପାରିବେ, ତାଙ୍କର ସୁରକ୍ଷା, ତାଙ୍କୁ ଧମକ ଚମକ ଦିଆ ଯେମିତି ଦିଆ ନଯିବ ଏବଂ ତାଙ୍କର ସୁରକ୍ଷା ଆମ ପାଇଁ ସବୁଠୁ ବଡ଼ କନସର୍ନ। ଏବଂ ବିଜୁ ମହିଳା ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠିକି ଆସିଥିଲୁ, ସମସ୍ତ ତଥ୍ୟ ଦେଖିଲୁ, ଡିସିପିଙ୍କ ସହିତ ଦେଖା କଲୁ। ଡିସିପି ଯାହା କହିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦାବି ରଖିଛୁ। ଏଇସବୁ ଦିଗ ଯେଉଁଟା ଆମେ ସନ୍ଦେହ କରୁଛୁ ସେ ଦିଗକୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଚାର୍ଜସିଟ୍ ଫାଇଲ୍ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଝିଅକୁ ସୁରକ୍ଷା ଦିଆଯାଉ, ପୁଣି ଥରେ ସେ ଆସିକି ଯେମିତି କଲେଜରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମ୍ୟାଡ଼ାମ, ଡିସିପି ଆପଣ କ'ଣ କହିଲେ? ଆପଣ ଏଇ ଘଟଣା କହିସାରିଲା ପରେ ଡିସିପି କ'ଣ କହିଲେ ଆପଣ?
ଡିସିପି ଆମେ ଯାହା ତାଙ୍କୁ ଦାବି ରଖିଲୁ ସେ କହିଲେ କୌଣସି ପ୍ରକାର ଆମେ ଅବହେଳା କରିବୁ ନାହିଁ, ତୁରନ୍ତ ଚାର୍ଜସିଟ୍ ମଧ୍ୟ ଦେବୁ ଏବଂ ପୀଡ଼ିତା ବି ଯେଉଁଠି ଅଛି ଆମ ଅବଜରଭେସନରେ ଅଛି ଏବଂ ଆମେ ତାଙ୍କ ସେଫ୍ଟିକୁ ଦୃଷ୍ଟି ଦେଉଛୁ।
ଥାନାକୁ ଯାଇଥିଲେ କି ପରିବାର ଲୋକ? ଗୋଟେ ସେ ନାଁ କହୁଥିଲେ।
ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମରେ ଯାହା ବାହାରୁଛି, ଏଇଟା ତ ମୁଁ ଆଜି କହୁନି, ଗଣମାଧ୍ୟମରୁ ଯାହା ଆପଣମାନେ ବାହାର କରିଛନ୍ତି ଯେ ପ୍ରତ୍ୟେକ ଥାନା ସେ ବୁଲିଛନ୍ତି ଏବଂ ଯାହା ଆମେ ପରସ୍ପରରୁ ଖବର ପାଉଛୁ ପ୍ରତ୍ୟେକ ଥାନାକୁ ସେ ବୁଲିଲେ ଏବଂ ଶେଷରେ ଯାଇ ଆସିକି ସେ ବାଦାମବାଡ଼ି ଥାନାରେ ତାର କେସ୍ଟା ରେଜିଷ୍ଟ୍ରେସନ କରାହେଲା।
ଡିସିପି ସ୍ୱୀକାର କଲେ କି? ସେ ଡିସିପି ସ୍ୱୀକାର କଲେ କି ସେ ଥାନାକୁ ଥାନା ବୁଲୁଥିଲେ ବୋଲି?
ଦେଖନ୍ତୁ, ଡିସିପି ତାଙ୍କ ଜରିଆରେ ତାଙ୍କ କଥା ସେ କହିବେ, ଆମେ ଆମ ଦାବି କଥା କହିବୁ। ଆମେ ଯେଉଁଟା ତଦନ୍ତ ପରିସରଭୁକ୍ତ କରିବା କଥା ଆମେ ତାକୁ କହୁଛୁ ଏବଂ ଏଇ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ମହିଳାମାନଙ୍କ ସୁରକ୍ଷା କଥା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏହି ସରକାରରେ। 5 ମାସରେ 7ଟି ଗଣଦୁଷ୍କର୍ମ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଏଇଭଳିଆ ଯଦି ମହିଳାମାନେ ପ୍ରତ୍ୟେକ ଦିନ ଅସୁରକ୍ଷିତ ରହିବେ, ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ସେ ମହିଳାମାନଙ୍କ ସହିତ ଅଛି ଏବଂ ରାଜରାସ୍ତାରେ ଓହ୍ଲେଇ ତାର ଗଣ ଆନ୍ଦୋଳନ ସୃଷ୍ଟି କରିବ।
ଦଶରଥପୁରରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ବିଜେଡି ସମର୍ଥିତ ସରପଞ୍ଚ ଏବଂ ତାଙ୍କର ଲୋକମାନେ ଜଣେ ମହିଳାଙ୍କୁ ମଧ୍ୟ ଘୋଷାରି ଘୋଷାରି ମଧ୍ୟ ବାଡ଼େଇଥିଲେ, ଅର୍ଦ୍ଧନଗ୍ନ ମଧ୍ୟ କରିଦେଇଥିଲେ। ସେ ଘଟଣା ବାବଦରେ ମ୍ୟାଡ଼ାମ କଣ କହିବେ?
ନିଶ୍ଚିତ ଭାବରେ ଯଦି କୌଣସି ଘଟଣା ଘଟିଥାଏ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଯିବ ଏବଂ ନିଶ୍ଚିତ ଭାବରେ ତାର ମଧ୍ୟ ଅନୁସନ୍ଧାନ କରାଯିବ।
ଠିକ୍ ଅଛି, thank you, thank you.
ଏଇପଟେ ପଳେଇ କହିଲେ ସଭାପତି କହିଲେ।
ଭେଟିଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ନେତୃତ୍ୱ ନେଉଥିଲେ। ତ ସ୍ନେହାଙ୍ଗିନୀ ଛୁରିଆ ସିଧାସଳଖ କହିଛନ୍ତି ଯେ ତଦନ୍ତ ଆହୁରି ହେବା ଆବଶ୍ୟକ ଏବଂ ଯେଉଁ ଅଭିଯୁକ୍ତ ଜଣକ ବଞ୍ଚି ଯାଇଛି ବା ଫେରାର ଅଛି, ଯାହାକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ, ଯାହା ଘର ଜଗତସିଂହପୁର, ତା ପାଖରେ କେବେ ପହଞ୍ଚିବ ପୋଲିସ ବା ତାକୁ କେବେ ଆଣି ଥାନାରେ ରଖିବ ପୋଲିସ, ଏ ନେଇ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ପ୍ରଶ୍ନ କରିଛନ୍ତି। ତା ସହିତ ସବୁଆଡ଼ୁ କ'ଣ ପାଇଁ ତଦନ୍ତ ହୋଇନାହିଁ, ବିଭିନ୍ନ ଦିଗକୁ ନେଇ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରିନାହିଁ ବୋଲି ଯାହା ସ୍ନେହାଙ୍ଗିନୀ ଛୁରିଆ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ ଅଭିଯୋଗ କରିଛନ୍ତି। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ବର୍ତ୍ତମାନ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକରେ ପହଞ୍ଚିଛି ଏବଂ ଡିସିପିଙ୍କୁ ଭେଟିଛି। କଟକ ଡିସିପିଙ୍କୁ ଭେଟିଛନ୍ତି ଏବଂ ସିଧାସଳଖ ଦାବି ରଖିଛନ୍ତି ଯେ ଯେଉଁମାନେ ଜହ୍ଲାଦ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ କ'ଣ ପାଇଁ ଏତେ ଦିନ ନୀରବ ରହିଥିଲା, କ'ଣ ପାଇଁ ଯିଏ ଅଭିଯୋଗ ଆଣିକି ଆସିଥିଲେ ଯେଉଁ ଛାତ୍ରୀ ଜଣଙ୍କ, ତାଙ୍କୁ କ'ଣ ପାଇଁ ଇଆଡ଼ୁ ସିଆଡ଼ୁ ଇଆଡ଼େ ତିଆଡ଼େ ଦୌଡ଼ାଇଥିଲା, ଅର୍ଥାତ୍ ଏତେ ଦିନ ଧରି ପୋଲିସ କ'ଣ ପାଇଁ ଆକ୍ସନ ମୋଡକୁ ଆସିନଥିଲା, ସାଙ୍ଗେ ସାଙ୍ଗେ ଏଇଭଳି ସମ୍ବେଦନଶୀଳ ଘଟଣାରେ ପୋଲିସର ଆକ୍ସନକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି। ସେପଟେ ଡିସିପିଙ୍କୁ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭେଟିଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୌମ୍ୟ ରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଅଛନ୍ତି କଟକରେ ସିଧାସଳଖ ଅଧିକ ସୂଚନା ପାଇଁ। ସୌମ୍ୟ, ଜାଣିବାକୁ ଚାହୁଁଛୁ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି କଟକ ଡିସିପିଙ୍କୁ ଭେଟିବା ପରେ କ'ଣ ନିର୍ଦ୍ଦିଷ୍ଟ ଭାବେ ଦାବି ରଖିଛନ୍ତି?
ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି କଟକ ଡିସିପିଙ୍କୁ ଭେଟିଲା ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଗତକାଲି ରାତିରୁ ମଧ୍ୟ ଆରମ୍ଭ କରୁଛୁ, ଏହି ଘଟଣାରେ ଫେରାର ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦାବି ରଖିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ଏକଥା କହିଛି କି ଏ ସରକାରରେ ଯେଉଁଠି ପୀଡ଼ିତା ଥାନାରେ ଅଭିଯୋଗ କରିବା ପାଇଁ ଗୋଟେ ଥାନାରୁ ଆଉ ଗୋଟେ ଥାନାକୁ ବୁଲୁଥିଲେ, ତାହା ନିଶ୍ଚିତ ଭାବେ ଏହି ସରକାର ସମୟର ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏକଥା ମଧ୍ୟ ଦର୍ଶାଇଛନ୍ତି କି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଥାନାକୁ ଯେତେବେଳେ ଅଭିଯୋଗ ଯାଉଥିଲା, ସେତେବେଳେ ଅଭିଯୋଗକାରୀଙ୍କ ଅଭିଯୋଗକୁ ସାଙ୍ଗେ ସାଙ୍ଗେ ପୋଲିସ ରଖୁଥିଲା। ହେଲେ ବର୍ତ୍ତମାନ ସମୟରେ ଯେଉଁ ସରକାର ରହିଛି, ସେ ସରକାରରେ ପୀଡ଼ିତାଙ୍କର ଅଭିଯୋଗ ରଖିବା ପାଇଁ ତାକୁ ଥାନାକୁ ଥାନା ଯିବା ପାଇଁ କହିବା ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏଥିସହିତ ଯେଉଁ କ୍ୟାଫେ ଚାଲୁଥିଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ, ଏକଥା ମଧ୍ୟ ଦର୍ଶାଇଛନ୍ତି କି ଯେଉଁ କ୍ୟାଫେ ଚାଲୁଥିଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ, ତେଣୁ ତାକୁ ସିଲ୍ କରାଯାଉ। ଏବଂ ଆଉ ଗୋଟିଏ ଘଟଣା ଏଥିରେ ମଧ୍ୟ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଲାଣି କି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ ଜାଗାକୁ ଯିବା ପରେ ତାଙ୍କର କହିବା କଥା, ଯେଉଁ କ୍ୟାଫେରେ ଘଟଣାଟି ଘଟିଛି ସେ କ୍ୟାଫେ ପାଖରେ ସ୍ଥାନୀୟ ବିଜେପି କର୍ପୋରେଟରଙ୍କ ଘର ଏବଂ ଅଫିସ। ସ୍ଥାନୀୟ ବିଜେପି କର୍ପୋରେଟରଙ୍କ ଯେହେତୁ ଘର ଓ ଅଫିସ, ତେଣୁ ଏ ଘଟଣା ସମ୍ପର୍କରେ ପୋଲିସ ତାଙ୍କୁ ମଧ୍ୟ ପଚରାଉଚରା କରୁ। ଇଏ ନିଶ୍ଚିତ ଗୋଟେ ନୂଆ ଦିଗ ସୃଷ୍ଟି କରିବ ବୋଲି ଆଶା କରିପାରିବା କି ପୋଲିସ ତ ତାର ତଦନ୍ତ କରିଛି, ହେଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଦାବି ରହୁଛି କି ନିହାତି ଭାବେ ଏ ଘଟଣାରେ ବିଜେପି କର୍ପୋରେଟରଙ୍କୁ ପୋଲିସ ଅଧିକ ପଚରାଉଚରା କରୁ ଏବଂ ଫେରାର ଥିବା ଅଭିଯୋଗ।
ଏ ତଦନ୍ତର ପରିସରକୁ ଆହୁରି ପରିବ୍ୟାପ୍ତ କରିବା ଆବଶ୍ୟକ ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁ ଏବଂ ଯେଉଁ ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମିଳୁ, ଖାସ କରି ଯେଉଁ ଯୁବକ ଏବେ ବି ଫେରାର ଅଛନ୍ତି ତାଙ୍କୁ ଯଥାଶୀଘ୍ର ଜେଲରେ ପୁରାଇବା ପାଇଁ ଦାବି କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି, ଏନେ ଅଧିକ ସୂଚନା ଦେଉଥିଲେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.